ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ। ଖଣ୍ଡଗିରିସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରେ 75ତମ ଜନରାଜ୍ୟ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଏନ୍ଏସ୍ଏସ୍ର ଗୋଟିଏ ଦଳ ଏବଂ ସ୍କାଉଟର ତିନୋଟି ଦଳ ଏବଂ ଜୁନିୟର ରେଡ଼କ୍ରସର ଗୋଟିଏ ଦଳ, ଚାରୋଟି ହାଉସ୍, ତିନୋଟି ପ୍ରଜ୍ଞାପନ ମେଢ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନ ପାଇଥିଲା। ବିଦ୍ୟାଳୟର ସଭାପତି ତଥା ଆନ୍ତର୍ଜାତୀୟ ଦିବ୍ୟ ଜୀବନ ସଂଘର ମହାନ ସନ୍ଥ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାମୀଜୀ ମହାରାଜ ତାଙ୍କର ଆଶୀର୍ବାଦରେ ଦୀର୍ଘ ଦିନର ପରାଧୀନତା ପରେ ଭାରତ କିପରି ସ୍ୱାଧୀନତା ଲାଭ କରି ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା ଓ ଏହି ସ୍ୱାଧୀନତା ପାଇଁ କିପରି ବହୁ ମହାମନୀଷୀ ତାଙ୍କର ପ୍ରାଣ ବିସର୍ଜନ କରିଥିଲେ ଓ ସେହି ସ୍ୱାଧୀନତା ବଜାୟ ରଖିବା ସହ ଦେଶ ଜାତି ପାଇଁ କାମ କରିଥିଲେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ, ସମ୍ପାଦକ ସାରିପୁତ ମିଶ୍ର, ଯୁଗ୍ମ ସମ୍ପାଦକ ଡକ୍ଟର ଶାନ୍ତନୁ ରଥ, ବିଦ୍ୟାଳୟର ଅଧ୍ୟକ୍ଷ ଜଗନ୍ନାଥ ବେହେରା, ବିଦ୍ୟାଳୟର ଅଧୀକ୍ଷକ କିଶୋର କୁମାର ଦାସ, ସମସ୍ତ ଶିକ୍ଷକ, ହାଉସ୍ ମାଷ୍ଟର, ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସ୍କାଉଟ ଶିକ୍ଷକ ଅଶୋକ କୁମାର ରାଉତ ରାୟ ପରିଚାଳନା କରିଥିଲେ।
ଆଜି ଯେଉଁ ଆମର 75ତମ ସେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଯେଉଁ ଯାହା କହନ୍ତି, ସେଇଟାରେ ଆମର ପିଲାଙ୍କର ସବୁ ପ୍ୟାରେଡ଼ ହେରିକା ସବୁ ହେଇଥିଲା। ସେମାନେ ସବୁ ଯୋଗଦାନ କରିଥିଲେ ଆଉ ସେଥିରେ ସେ ଭଲ ସମସ୍ତଙ୍କର ଉତ୍ସାହ ବହୁତ ଥିଲା। ତାଙ୍କୁ ମେସେଜ ଦିଆହେଲା ଯେ ଏ ଯେଉଁ ରିପବ୍ଲିକ୍ ଡେ, ଏଇଟା ହେଉଛି ଗଣତନ୍ତ୍ର ଦିବସ, ଏଇଟା ଆମର ଏଇ ଦିନ ହିଁ 1950 ମସିହାରେ ସେ ଭାରତବର୍ଷ ଆମର ଦେଶ ସିଏ ଗୋଟିଏ ଗଣତନ୍ତ୍ର ରାଜ୍ୟ ହେଲା, ରିପବ୍ଲିକ୍, ସଭରେନ୍ ଡେମୋକ୍ରେଟିକ୍ ରିପବ୍ଲିକ୍ ବୋଲିକି ସେଇଟାକୁ ଘୋଷଣା କରାଗଲା। ସେଇଦିନ ହିଁ ଆମକୁ ସମ୍ବିଧାନ, ଭାରତୀୟ ସମ୍ବିଧାନଟାର ପ୍ରଚଳନ କରାଗଲା। ସେଇଦିନଠୁ ଭାରତବର୍ଷ ପାଇଁ, ଆମ ଦେଶ ପାଇଁ ସମ୍ବିଧାନ ହେଲା। ତେଣୁ ସମ୍ବିଧାନ ଅନୁସାରେ ଆମର ସମସ୍ତ ଦେଶର କାର୍ଯ୍ୟକ୍ରମ ଯାହା ସବୁ ହେଉଛି, ଶାସନ ସବୁ ସେଇ ସମ୍ବିଧାନର ଅଣ୍ଡରରେ, ତା'ର କର୍ତ୍ତୃତ୍ୱରେ ସେଗୁଡ଼ାକ ସବୁ କରିବା କଥା, ସେ ଆମର ସିଦ୍ଧାନ୍ତ ନିଆହେଲା। ତାପରେ ଯେଉଁ ସେଇ ସମ୍ବିଧାନ ଅନୁସାରେ ଯେ ରିପବ୍ଲିକ୍ ଡେ ହେଇଟା ଯେ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ସେଇଟା, ଏ ଗଣତନ୍ତ୍ର ଦିବସରେ ସେଇ ଦିନଠୁ ଆମେ ସବୁ ଭାରତୀୟମାନେ ଆମର ନିଜର ଶାସନ ନିଜ ହାତକୁ ଆମେ ନେଲୁ। ଆମେ ନିଜେ। ତା ପୂର୍ବରୁ ଆମର ତ ଯେତେ ଥିଲା ଇଏ, ଆମେ ବିଦେଶୀ ରାଜ୍ୟ, ବିଦେଶୀର ଶାସନରେ ଆମେ ଥିଲେ। ସେମାନେ ସବୁ ଆମକୁ ଶାସନ କରୁଥିଲେ ବହୁତ ଶତାବ୍ଦୀ, ଅନେକ ଶତାବ୍ଦୀ ଧରିକି। ସେଇଟାକୁ ଆମେ ଯେଉଁ ମୁଖ୍ୟ ଏତେ ଆମେ ଅନ୍ୟମାନଙ୍କ ଆସି ପ୍ରଥମରେ ଯେ ମୁସଲିମ ମାନେ ଆସିଲେ, ତାପରେ ମୋଗଲମାନେ ଆସିଲେ, ତାପରେ ବ୍ରିଟିଶ ରାଜ୍ୟ ଆସିଲେ। ଏମାନେ ସବୁ ଆସିକିରି ବାହାରେ ଆମକୁ ଶାସନ କରୁଥିଲେ। ସେଥିରୁ ଆମେ ମୁକ୍ତ ହେଲେ 1947 ମସିହାରେ। ତାପରେ 1950 ମସିହାରେ ଏଇଟା ସାଧାରଣତନ୍ତ୍ର ଦିବସ ଯେଉଁଟା ହେଲା, ସେଇଦିନ ଆମେ ଭାରତୀୟ ସମ୍ବିଧାନକୁ ଆମେ ସେଇଦିନଠୁ ଆମେ ନିଜର କରିନେଲୁ, ଆମେ we adopted that. ତ ସେଇଟା ହେଉଛି ସେ ଭାରତୀୟ ସମ୍ବିଧାନ ଅନୁସାରେ ଆମେ ସ୍ୱତନ୍ତ୍ର ନାଗରିକ ହେଲୁ ଆମେ ଦେଶର, ଆଉ ଆମର ନିଜର ଶାସନ ଆମେ ହିଁ ନିଜେ ଆମ ହାତକୁ ନେଲୁ। ତ ଏଇ ପରିପ୍ରେକ୍ଷୀରେ ଆମର ଏଇ 75ତମ ଏଇଟା ଯେଉଁ ଗଣତନ୍ତ୍ର ଦିବସ ହେଲା, ସେଥିରେ ଆମର ଏକ ବିଶେଷ ଦାୟିତ୍ୱ ଏଇଟା ସବୁ ସମସ୍ତେ, ସମସ୍ତ ଭାରତୀୟ ନାଗରିକମାନେ ବୁଝିବା କଥା ଯେ ଆମେ ଯେହେତୁ ଆମେ ଗୋଟେ ବହୁତ ଆନନ୍ଦ ଅନୁଭବ କରୁଛୁ, ଭାରତ ମାତା ମୁକ୍ତ ହେଲେ, ଭାରତ ମାତାର ଗଣତନ୍ତ୍ର ରାଜ୍ୟ ମଧ୍ୟ ହେଲା, କିନ୍ତୁ ତେବେ ତା ସାଙ୍ଗକୁ ଆମର ଗୋଟେ ଅତି ବଡ଼ ଦାୟିତ୍ୱ ଅଛି। ଆମେ ସବୁ ନିଜକୁ ଏକ ଅତି ଉତ୍ତମ ନାଗରିକ, ଆଦର୍ଶ ନାଗରିକ କିପରି ହେଇପାରିବା, ସେଇଟା ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ନାଗରିକଙ୍କର ସେଇଟା ହେଉଛି କର୍ତ୍ତବ୍ୟ। ଆମେ ଯଦି ଠିକ୍ ଭାବରେ ନିଜର କର୍ତ୍ତବ୍ୟ ଆମେ କରିବା ଆଉ ଦେଶରେ ଯେଉଁ ସମ୍ବିଧାନ ଅଛି ସେଇଟାକୁ ସମ୍ମାନ ଦେଇ ତା ଅନୁସାରେ ଆମେ ଯାହା ଯଦି ନିଜକୁ ଚଳେଇବା ଜୀବନ, ଆଉ ତାପରେ ଯେତେ ସବୁ ପାର୍ଲାମେଣ୍ଟ ଆଉ ଆମର ଇଏ ଆସେମ୍ବଲି ବି ଅଛି, ସେମାନେ ସବୁ ଯାହା ଆଇନ ପ୍ରଣୟନ କରିଛନ୍ତି, ସେ ଆଇନକୁ ଅନୁସାରେ ଆମର ଜୀବନକୁ ଯାପନ କରିବା କଥା। ଆମେ କୌଣସି ଏପରି କର୍ମ କରିବା ନୁହଁ ଯେଉଁଟାକି ଆମର ଭାରତୀୟ ସମ୍ବିଧାନର ବିରୁଦ୍ଧ ହେବ, ବିରୁଦ୍ଧାଚରଣ ହେବ, କିମ୍ବା ନହେଲେ ଯାହା ସବୁ ଆମର ଆଇନ ଅଛି, ସେ ଆଇନ ଗୁଡ଼ିକୁ ମଧ୍ୟ ଠିକ୍ ଭାବରେ ଆମେ କେମିତି ପାଳନ କରିବା, ସେଇଟା ହେଉଛି ଆମର ମୌଳିକ କର୍ତ୍ତବ୍ୟ। ସେଇଟା କରିବା କଥା। ତେଣୁ ଆମେ କିପରି ଏକ ଆଦର୍ଶ ଭାରତୀୟରେ ଆମେ ଆଦର୍ଶ ନାଗରିକ ପରି ହେଇପାରିବା, ଜଣେ ଉତ୍ତମ ନାଗରିକ, ସୁନାଗରିକ ହିସାବରେ ନିଜକୁ ଆମେ କରିବା କଥା। ଏଇଟା ଆମର ବିଶେଷ ଦାୟିତ୍ୱ, ଆମର ସମସ୍ତଙ୍କର କର୍ତ୍ତବ୍ୟ। ସେଇଟାକୁ ଇଏ କରି କଲେ ହେବ। ତେଣୁ ଆଉ ତାପରେ ଆଜିର ଇଏ ଆମେ ସମସ୍ତେ ଗୋଟେ ମନକୁ ଦୃଢ଼ କରିବା କଥା ଯେ ଭାରତର ଯେଉଁ ଆମର ସେ ସ୍ୱାଧୀନତା ଅଛି, ସେଇଟା କିପରି ଆମେ ସବୁବେଳେ ବଜାୟ ରହିବ, ସେଇଟାକୁ ଆମେ ରକ୍ଷା କରିବା କଥା। ଆଉ ଭାରତର ଆମର ଯାହା ସବୁ ସମ୍ବିଧାନ ଦିଆହେଲା, ସେ ସେଇଟା ମଧ୍ୟ ଆମର ସମ୍ବିଧାନଟା ଭଲ ଭାବରେ କିପରି ରହିବ, ଆଦର୍ଶ ନାଗରିକ ହେବାରେ ଆମକୁ କରିବା ପାଇଁ ଚେଷ୍ଟା କରିବା କଥା। ଏଇଟା ଆମର କର୍ତ୍ତବ୍ୟ। ଏଇଟା ଆମେ ତା ଅନୁସାରେ ଆମେ ଜୀବନକୁ ଯାପନ କରିବା କଥା। ଏଇଟା ସମସ୍ତେ ବୁଝିବା କଥା ବୋଲି କୁହାଯାଏ।